ରହସ୍ୟଟା ଏଇଆ ଯେ ଶ୍ରାପିତ ଯୋଗ ଲାଗିବ।
ଶ୍ରାପିତ ଯୋଗ।
ଶ୍ରାପିତ ଯୋଗ।
ଶ୍ରାପିତ ମାନେ କାହାର? ଗୁରୁର?
ଦେଖ, ଦୁଇଟା ନଅଟା ଗ୍ରହ ଭିତରେ ସବୁଠୁ ବଡ଼ ଡେଞ୍ଜର ଗ୍ରହ କିଏ? ରାହୁ।
ରାହୁ।
ତାର ତୋଡ଼ ନାହିଁ। ତାକୁ ସମସ୍ତେ ଡରନ୍ତି, ତାକୁ କେହି କଣ୍ଟ୍ରୋଲ କରିପାରନ୍ତିନି, ଖାଲି ମଙ୍ଗଳ କଲେ କରେ। ହେଲା ତ, ତା ସହିତ ଶନି ମିଶିଗଲା। ତ ଯେଉଁ ନଅଟା ଗ୍ରହ ଭିତରୁ ସବୁଠୁ ପାୱାରଫୁଲ୍ ଗ୍ରହ ହେଉଛି ଶନି ଆଉ ରାହୁ।
ରାହୁ।
ଦୁହେଁ ଯାକ ଗୋଟେ ଜାଗାରେ ମିଶିଲେ। ଯେଉଁ ମିଶିଲେ କେଉଁଠି ବସିବେ? ମୀନ ରାଶିରେ ବସିବେ, ମୀନ ଲଗ୍ନରେ ବସିବେ। ମାର୍ଚ୍ଚ ମାସରେ ପାଞ୍ଚଟା ଗ୍ରହ ମେଷ ରାଶିର ଦ୍ୱାଦଶରେ ବସିବେ, ଛଅଟା ଗ୍ରହ: ରାହୁ, ଶନି, ସୂର୍ଯ୍ୟ, ଶୁକ୍ର, ବୁଧ, ଚନ୍ଦ୍ରମା। ଆଉ ସେଇ ଅଢ଼େଇ ଦିନଟା ଯେଉଁଦିନ ଛଅଟା ଗ୍ରହ ବସିବେ, ପଞ୍ଚଗ୍ରହ କୂଟ ହେବ, ତାପରେ ଷଡ଼ଗ୍ରହ ହେବ। ସେଇ ଟାଇମ୍, ସେଇ ଯେଉଁ ଅଢ଼େଇ ଦିନଟା ସବୁଠୁ ଡେଞ୍ଜର ଜୋନ୍ ରହିବ। ହେଲା, ତାପରେ ଗ୍ରହଣ ସେଇଠି ଲାଗିବ ଦ୍ୱାଦଶ ସ୍ଥାନରେ। ଦୁଇଟା ଗ୍ରହଣ ଲାଗିବ, ଦୁଇଟା ନାହିଁ, ଚାରିଟା ଗ୍ରହଣ ଲାଗିବ ପୁରା ବର୍ଷ ଯାକର। ତ ମୀନ ଲଗ୍ନ ରାଶି ପାଇଁ କମ୍ ସେ କମ୍ ବର୍ଷ ଭିତରେ ଚାରିଥର ବେମାର, ମେଷ ରାଶିର ଦ୍ୱାଦଶରେ ହସ୍ପିଟାଲରେ ଖର୍ଚ୍ଚ, ବିଦେଶ ଗମନ, ନୀଚ ଲୋକ ଦ୍ୱାରା ପୀଡ଼ା, ମାନସିକ ଅତ୍ୟନ୍ତ ତନାବ ଆଉ ଟେନସନ୍। ସେତେବେଳକୁ କ'ଣ କରୁଥିବ ନା, ମଙ୍ଗଳ ଦେଖୁଥିବ ସିଧା ମେଷ ରାଶିକୁ ତା ଘରୁ ବଞ୍ଚେଇବା ପାଇଁ। ତ ବଞ୍ଚେଇବ ମଙ୍ଗଳ। ଏଇ ଛଅଟା ଯାକ ଯାଇକି ନାଟ କରିବେ, ସେଠି ଗମାତ କରିବେ ଦ୍ୱାଦଶ ସ୍ଥାନରେ। କ'ଣ ବଢ଼ିବ? ଖର୍ଚ୍ଚ ବଢ଼ିବ। କେଉଁ କେଉଁଠିର ହସ୍ପିଟାଲ ଖର୍ଚ୍ଚ, ପକ୍କା ହସ୍ପିଟାଲ ଟୁର୍ ଟ୍ରାଭେଲ୍ ହେବ। କିଏ ନା କିଏ ପଡ଼ିବ, ନହେଲେ ନିଜେ ପଡ଼ିବ। Accidental impact, fire impact. ଯେତେବେଳେ ସେ ପଞ୍ଚଗ୍ରହ କୂଟକୁ ମଙ୍ଗଳ ଯଦି ମଙ୍ଗଳର ଯଦି ଦୃଷ୍ଟି ଶନିର ଥିବ, ଶନି ଘର ଉଠିଗଲା ସେତେବେଳକୁ, ତ ସେଇ ଟାଇମ୍ ପିରିୟଡ଼ଟା। ଆଚ୍ଛା, ସେତେବେଳକୁ କ'ଣ ହେଉଥିବ? ସିଂହ ରାଶିରେ ମାନେ ଜୁନ୍ ଜୁଲାଇ ପରେ ପରେ ଏମାନେ ଯେତେବେଳେ ଆଗକୁ ପଳେଇ ଆସିବେ, ମଙ୍ଗଳର ଗୋଚର। ମଙ୍ଗଳ କ'ଣ ହେଇଛି ନା, ଏବେ ସେଇଠି ରହିବ ମିଥୁନ ରାଶିରେ ପୁରା 6 ମାସ, ଜୁନ୍ ଜୁଲାଇ ଯାଏ ରହିବ। ଏଇଟା ଜାଣିବା ଦରକାର ଅଟେ ଏଇଥିପାଇଁ, ମେଷ ରାଶିର ତୃତୀୟ ସ୍ଥାନ ସେଇଟା ପରାକ୍ରମ ସ୍ଥାନ, ଚତୁର୍ଥରେ ନୀଚ। ତ ମେଷ ରାଶି ବାଲାଙ୍କର ତାକତ ଖତମ, ପାୱାର ଖତମ ନା। ମେଷ ରାଶିର ଅଧିପତି ଯେତେବେଳେ ଦୁର୍ବଳ ହେଲା ଆଉ କର୍କ ରାଶିରେ ବସିଲା, ପାଣିରେ ବସିଲା, ମେଷ ରାଶି ୱିକ୍ ହେବେ, ଦୁର୍ବଳ ହେବେ, ରୋଗଗ୍ରସ୍ତ ହେବେ, ଟେନସନ୍ ତନାବ ବଢ଼ିବ। ଚତୁର୍ଥରେ ମାଙ୍ଗଳିକ ଦୋଷ ବି ଲାଗିଯିବ। ତେଣୁ ଏଇ ସମୟରେ, ଆଚ୍ଛା, କେଉଁଠି ନା ଭୂମି ଭବନ ବାହନ। ତ ମଙ୍ଗଳ ଯଦି ଭୂମି ଭବନ ବାହନରେ ବସିଲା, ହଟେଇବ ଭୂମି ଭବନ ବାହନରୁ?
ଉପରେ ବସୁନାହାନ୍ତି।
ନାଇଁ, ବଜ୍ରାସନରେ ବସିଛି, ଖାଇଛି ଏବେ। ତେଣୁ ବର୍ତ୍ତମାନ ମେଷ ରାଶି ପାଇଁ ଖର୍ଚ୍ଚର ଟାଇମ୍ ଅଟେ। ଆଉ ଦ୍ୱାଦଶରେ ଯେହେତୁ ରାହୁ ଆସିଛି, ତେଣୁ କୋର୍ଟ କଚେରୀ, ମାଲି ମକଦ୍ଦମା, ଜେଲ୍, ଯେତେବେଳେ ଶନି ରାହୁ ଦୁହେଁ ଯାକ ମିଶିବେ। ତେଣୁ ଏଇ ଟାଇମ୍ ପିରିୟଡ଼ ପାଇଁ ମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ମୁଣ୍ଡରେ ପ୍ରତିଦିନ ପାଣି, ଆଉ ତା ସହିତ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ, ପିପଳି ଗଛର ପରିକ୍ରମା, ଇଏ ପଞ୍ଚକର୍ମ ନିହାତି। ଆଉ କାଳୀ ପୂଜାଟା ବର୍ତ୍ତମାନ ସବୁଠୁ ବେଶୀ ସୁରକ୍ଷିତ ରହିବ। ଏଇ କାଳୀ ପୂଜାଟା ଯଦି ଗୋଟେ ଲୋକ ରାତିରେ ଧ୍ୟାନ କରିପାରିଲା, ତାହେଲେ ଶନିର ମ୍ୟାଲିଫିକ୍ ଏନର୍ଜି କଟିଯିବ।